ଖୋଲୁନାହିଁ ସରକାରୀ ଧାନମଣ୍ଡି। ଅଧା ଦରରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସରକାରୀ ଧାନ ମଣ୍ଡିରେ ଚାଷୀ ପଞ୍ଜୀକରଣ କରିଛନ୍ତି, ମାତ୍ର ଧାନ ଅମଳ ସରିବାକୁ ବସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଅଧା ଦରରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଜଳେଶ୍ୱରରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଧାନମଣ୍ଡି ସମସ୍ୟା। ଅମଳ ସରିଥିଲେ ମଧ୍ୟ ସରକାରୀ ମଣ୍ଡି ଖୋଲୁନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପଶ୍ଚିମବଙ୍ଗ ଦଲାଲ ଏବଂ ବ୍ୟବସାୟୀଙ୍କୁ ଚାଷୀ ଅଧା ଦରରେ ଧାନ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ମଣ୍ଡି ଖୋଲିବା ପାଇଁ ବିଳମ୍ବ ହେଉଛି, ଯାହାର ଫାଇଦା ନେଉଛନ୍ତି ପଶ୍ଚିମବଙ୍ଗର ବ୍ୟବସାୟୀ ଏବଂ ଦଲାଲ। ଉତ୍ତର ବାଲେଶ୍ୱରରେ ନଭେମ୍ବର ମାସରୁ ଧାନ ଅମଳ ଆରମ୍ଭ ହୋଇଥାଏ। ନିଜର ଅମଳକ୍ଷମ ଧାନକୁ ସରକାରଙ୍କୁ ବିକ୍ରି କରିବା ପାଇଁ ଅଗଷ୍ଟ ମାସରୁ ପଞ୍ଜୀକରଣ କରିସାରିଛନ୍ତି। ସରକାର ମଧ୍ୟ ନଭେମ୍ବର ତୃତୀୟ ସପ୍ତାହରୁ ଧାନ କିଣିବେ ବୋଲି ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ। ଏଥିପାଇଁ ସମସ୍ୟା ଭୋଗୁଛନ୍ତି ଚାଷୀ। ଏବେ ଧାର କରଜ ଶୁଝିବା ପାଇଁ କମ୍ ଦାମରେ ପଶ୍ଚିମବଙ୍ଗ ଦଲାଲକୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଖୁବ୍ ଶୀଘ୍ର ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି।
ସରକାର ତ ଧାନମଣ୍ଡି ଖୋଲି ନାହିଁ, ଆମର ଅବସ୍ଥା ଖରାପ। ଚାଷ ମାସେ ହେଲାନି ଅମଳ ସାରିଲୁଣୁ, କିନ୍ତୁ ମାନେ ସରକାର ଧାନ ନେବାର କୌଣସି କିଛି କରିନାହାନ୍ତି କିମ୍ବା ଆମକୁ ମେସେଜ ବି ଆସିନାହିଁ। ଆମର ଦାବି ରହିଲା, ଯଥା ଶୀଘ୍ର ଆମକୁ ଧାନ ନିଅନ୍ତୁ ମଣ୍ଡିକୁ ଏବଂ ଆମକୁ 3100 ଟଙ୍କା ଲେଖା ଦିଅନ୍ତୁ।
ଧାନ ସବୁ ବେଙ୍ଗଲକୁ ଦେଇତେ ହେଉଛି। ଲୋକର ପଇସା କେଉଁଠି ସେ ତାଗିଦା କରିସାରିଲେନି, ତେଣୁ ସେମାନଙ୍କୁ ନିହାତି ଦେଇତେ ହେବ। ତେଣୁ ସେଥିପାଇଁ ଶୀଘ୍ର ବିକ୍ରି କରିଦେଇତେ ହେଉଛି। ଆଉ ତାପରେ ସରକାରକୁ ମୁଁ କହୁଛି ଯେ ଆପଣମାନେ ଶୀଘ୍ର ଶୀଘ୍ର ମଣ୍ଡି ଖୋଲନ୍ତୁ, କାରଣ ଆମେ 3150 କରି ଦେବୁ, ନେଇକି ଲୋକଙ୍କର ଧାର ସୁଝିବୁ, କିଛି ପଇସା ବଞ୍ଚିଯିବ। କିନ୍ତୁ ସେ ପଇସା ବଞ୍ଚୁନି, 1800 1700 ଆଡ଼େ ଆମେ ଖର୍ଚ୍ଚ ଦେଉଛୁ ବେଙ୍ଗଲରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଧାନ ଅମଳ ସରିଛି। ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାକୁ ଅନାଇ ରହିଛନ୍ତି। ମାତ୍ର ବିଳମ୍ବିତ ପ୍ରକ୍ରିୟାରେ ମଣ୍ଡି ଖୋଲିବା ଏବଂ ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ ସରକାର ଏବଂ ମିଲ୍ ମାଲିକ କହିଛନ୍ତି। କିନ୍ତୁ ଜଳେଶ୍ୱର ଅଞ୍ଚଳରେ ପାଣିପାଗର ସମସ୍ୟା ପାଇଁ ଏହି କିସମର ଧାନ ଅମଳ ହୋଇପାରିନଥିବାରୁ କିପରି ଧାନ ସରକାରଙ୍କୁ ବିକ୍ରି କରିବେ ସେ ନେଇ ଚିନ୍ତାରେ ରହିଛନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗ ଦଲାଲ ସକ୍ରିୟ ହୋଇ ଉଠିଛନ୍ତି। 1800 ଟଙ୍କାରେ ଧାନ କିଣୁଛନ୍ତି। ଅନ୍ୟପଟେ ଜଳେଶ୍ୱର ନିୟନ୍ତ୍ରିତ ବଜାର କମିଟିର ସେକ୍ରେଟାରୀ ବଳରାମ ଜେନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
এখানে সুরেশের কাছকে খড়িকা 18, 18.5 ସ୍ୱର୍ଣ୍ଣ ଧାନ। হ্যাঁ।
ନାଇଁ, ଆମର ଜିଲ୍ଲା ପ୍ରଶାସନର ଯେଉଁ DLPC ମିଟିଂରେ ଜିଲ୍ଲା ପ୍ରଶାସନ ସ୍ଥିର କରିଛି ଯେ ଡିସେମ୍ବର 27 ତାରିଖରେ ଧାନ କିଣାଯିବ। ସେଥିପାଇଁ ବି ଜିଲ୍ଲା ପ୍ରଶାସନ, RMC ପ୍ରସ୍ତୁତ ଅଛନ୍ତି। ଜଳେଶ୍ୱର RMC ଅଧୀନରେ 3ଟା ବ୍ଲକରେ 62 ମଣ୍ଡି ଖୋଲାଯିବ। ସେଟା ଡିସେମ୍ବର 27 ତାରିଖରେ ହିଁ ଷ୍ଟାର୍ଟ ହେବ।
ତେବେ ସରକାରୀ ମଣ୍ଡି କେବେ ଖୋଲୁଛି, ଚାଷୀ କେବେ ଧାନ ବିକ୍ରି କରୁଛନ୍ତି, ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।